ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ସକାଳୁ ଉଠିକି ଚାଲିଛି ମୁଁ ଆମ ଗଡ଼ିଆରେ କ'ଣ ସବୁ ମାଛ ଫାଛ କ'ଣ କେମିତି ଅଛନ୍ତି ଦେଖିବା। ଏବେ ସକାଳୁ ସକାଳୁ ଉଠିକି ଗଡ଼ିଆ ଚାରିପଟେ ବୁଲୁଛି। ତ ବହୁତ ଦିନ ହେଲା ଗଡ଼ିଆ ଚାରିପଟେ ଆସିନଥିଲି, ଦେଖୁଛି। ସୋ ଗଡ଼ିଆରେ ପାଣି ନଥିଲା, ଏବେ ଆସିଯାଇଛି। ବିଲରେ ଯେହେତୁ ପାଣି ଆସିଛି, ସେଇଥିପାଇଁ ବିଲରୁ ଗଡ଼ିଆକୁ ରାସ୍ତା ଅଛି, ପାଣି ହେଇଯାଇଛି, ନହେଲେ ପାଣି ନଥିଲା। ପାଣି ବି ଗୋଳିଆ ହେଇଗଲାଣି, ତେଣୁ ଔଷଧ ପକାଇ ପାଣିଟାକୁ କ୍ଲିନ୍ କରିବା ପାଇଁ ପଡ଼ିବ। ଗଛରେ କିଛି ହେଇନାହିଁ, କୋଳି ଥିଲା ସବୁ, କୋଳି ବି ଝଡ଼ି ଯାଇଛି ସବୁ। ଏଟା ମାଛ ମାନେ ତମେ ସବୁ କୁଆଡ଼େ ଗଲ? ଆରେ ଶୋଇଛ ନା କ'ଣ? ମାଛ ଉଠିନ? ମାଛ ମାନେ ଶୋଇଛନ୍ତି, ଉଠି ନାହାନ୍ତି। ସକାଳୁ ସକାଳୁ ମାଛ ଆଉ ପଖାଳ। ସାଙ୍ଗମାନେ, କାହାକୁ ମାଛ ପଖାଳ ଖାଇବା ପାଇଁ ଭଲ ଲାଗେ ମୋତେ କମେଣ୍ଟ କରିକି ଜଣାଇବେ। ତ ତାର ଯେଉଁ ନିଆରା ଟେଷ୍ଟ, ସକାଳୁ ସକାଳୁ ଉଠିକି ମାଛ ଭଜାକୁ ପଖାଳ, କି ଟେଷ୍ଟ!
ବାବା କାନ ଦେଇଛି, କଥା ତୁ କଥା ଦେ, ବାବା କାନ ଦେ, ବାବା କାନ ଦେ, ବାବା କଥା ଦେ,
ବାବା କାନ ଦେ, ବାବା କାନ ଦେ।
ଟିପିକି ଦବ ନା? ହଁ, ବାବାକୁ ଦେ, ବାବାକୁ ଦେ, ଆଉ ଟିକେ। ଓ ପଡ଼ିଗଲା।
ଆମର ମାର୍କେଟରୁ ମାଛ ଆସିଯାଇଛି, ମୋର ମାଛ ଖିଆ ହବ, ମାଛ ଭଜା ପଖାଳ। ଏଇଟା କି ମାଛ ଏଇଟା?
ତାଉଡ଼ି ମାଛ।
ତାଉଡ଼ି।
ବାଦରା, ତାଉଡ଼ି ଦି ରକର।
ତା ବାଦରା ମାଛ ଏଠି, ବାଦରା ଏଠି। ଏଇଟା
ଛେନା କରାଣ୍ଡି।
ଛେନା କରଣ୍ଡି ମାଛ, ଛେନା କରଣ୍ଡି, ବାଦରା। ଏ ଗୋଟେ ମାଛ ଭାତ ମୁଁ ଖାଇମି ପଖାଳ। ତ ପଖାଳ ଅଛି ଯେ?
ନା ନା।
ଆଁ?
ପଖାଳ ନାହିଁ।
ମାଛ ମାଛ। ସକାଳୁ ସକାଳୁ ଚୁଲି ନାଗିଗଲା ଆମର। ସକାଳୁ ସକାଳୁ ଆମର ଚୁଲି ନାଗିଗଲା, ମାନେ ଗ୍ୟାସ୍ର ଆଉ କିଛି ରାନ୍ଧା ହଉନି। ମାଛ ପଖାଳ ଖାଇଦେବା। ମୋର ଗୋଟେ ମାଛ ଭାଜି, ମୁଁ ଆଉ ଖାଇବିନି।
ଆଉ ଖାଇବିନି।
ମୋ ଭାଗଟା ଦେଇଦିଅ। ବର୍ତ୍ତମାନ ପଖାଳ ମାଛ ଭଜା ଖିଆ ହବ। ଏପଟେ ଆମର ଶାଗ ହେଇଗଲାଣି, ଆଉ ଖାଲି ମାଛ ଭଜା ହବ, ଦେନ୍ ଖିଆ ହବ। ଶାଗ ଛୁଙ୍କା ହେଇନି, ଶାଗ ଛୁଙ୍କା ହେଇନି ତାକୁ ଇଏ ଦିଅଲେ।
ଲୁଣିଆ ହେଇଯିବ।
ତୁ ଯେମିତି କରୁଛୁ କର, ତାକୁ ଛୁଙ୍କ ମାରିଦେ ଦେଇକି ତାପରେ ମାଛଟା ଭଜା ମାଛ।
ନା, ଲୁଣ
ତ ମୋର ଏବେ ଜଳଖିଆ ଆରମ୍ଭ ହେଲା। ଜଳଖିଆରେ ଅଛି ମୁଢ଼ି, ମାଛ ଭଜା, ଏପଟେ ଅଛି ଆଳୁ ମଟର ତରକାରୀ, ଶାଗ। ତ ପଖାଳ ଖାଇଥାନ୍ତି, ଯାହା ଯେହେତୁ ଚେଞ୍ଜ ହେଇଗଲା ମୁଢ଼ି, କାହିଁକିନା ଆଳୁ ମଟର ତରକାରୀ ଅଛି ନା, ମୁଢ଼ିରେ ଗୋଳେଇ ଖାଇଲେ ଭଲ ଲାଗେ, ତ ସେଇଥିପାଇଁ ମୁଢ଼ି ଖାଇଲି। ଦେଖନ୍ତୁ କେମିତି ଆମର ବାଲେଶ୍ୱର ଷ୍ଟାଇଲ୍ ମୁଢ଼ି।